ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲାରେ ଝାଡ଼ାବାନ୍ତି ଆତଙ୍କ, ଦୁଇ ଜଣଙ୍କ ମୃତ୍ୟୁ ଅଭିଯୋଗ। 15ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ। ମୃତକ ହେଲେ ମମତା କହଁର ଓ ସୁଶୀଳା ଚନ୍ଦନ। ସିନ୍ଧେକେଲା ପଞ୍ଚାୟତରେ ଗତ 4 ଦିନ ହେଲା ଝାଡ଼ାବାନ୍ତି ଲାଗି ରହିଛି। ପ୍ରଥମେ ତେଲସରଇ ଗାଁରୁ ଆରମ୍ଭ ହୋଇଥିଲା। ନଳକୂପ ପାଣି ସିଧାସଳଖ ବ୍ୟବହାର କରୁଥିବାରୁ ଏଭଳି ପରିସ୍ଥିତି ଉପୁଜିଥିବା ଅଭିଯୋଗ ହୋଇଛି। ଝାଡ଼ାବାନ୍ତି ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକଙ୍କୁ ସଚେତନ କରାଯାଉଛି। ଏନେଇ ବ୍ଲକ ପ୍ରଶାସନକୁ ଅବଗତ କରାଯାଇଛି।
ଝାଡ଼ା ବାନ୍ତି ହେଉଛି। ଆମ ଘରର ଚାରି ଲୋକ ହେଇଛି, ଚାରି ଲୋକ। ଗୋଟେ ଡେଥ୍ ହେଇଗଲା, ମରିଗଲା। ଇଛନ୍ ହସ୍ପିଟାଲରେ ଅଛି। 2 ଦିନ ହେଇଗଲାନ। ଝାଡ଼ା ବାନ୍ତି ହେଉଛି, ଝାଡ଼ା ବନ୍ଦ ହେଇନି ହେବାର୍।
ଦୁଇ ଜଣଙ୍କର ମୃତ୍ୟୁ ହେଲାନ ଆଜ୍ଞା ଏନ। ଆଉ ବର୍ତ୍ତମାନ ଭଲ୍ ଟ୍ରିଟମେଣ୍ଟ ଚାଲିଛେ ଯେ ରେଫର କୌଣସି ପେସେଣ୍ଟକେ ବି ଆଉ ନେଇ କରବାର୍, ଏନେ ହିଁ ଟ୍ରିଟମେଣ୍ଟ ଦଉଛନ୍। ଆଉ ଯାହା କିଛି ବି ଭଲ୍ ଟ୍ରିଟମେଣ୍ଟ ଦଉଛନ୍। ଏନ ଅଟୋ ଦ୍ୱାରା ଆଲାଉନ୍ସ ବି କରିଦିଆଯାଉଛେ କି ପାଣି, ଫୁଟା ପାଣି ପିଅନ୍ତୁ, ମଶା ମାଛି ଯେଉଁ ଜାଗାରେ ବସିଛେ ସେ ଜାଗାରେ ପରିଷ୍କାର କରନ୍ତୁ ବୋଲିକିରି ଆମେ ଆଲାଉନ୍ସ ବି କରିଦେଇଛୁ ସିନ୍ଧେକେଲା ଗ୍ରାମ ପଞ୍ଚାୟତ ତରଫରୁ।
4 ଦିନ ହେବ ଏ ଭିତରେ ଲୋକମାନଙ୍କ ଭିତରେ ବହୁତ ଝାଡ଼ା ବାନ୍ତିର ମାନେ ସଂଖ୍ୟା ବୃଦ୍ଧି ପାଇଛି। ଆଉ ଲାଷ୍ଟ କାଲିଠୁ ଆଉ ଆଜି ଟିକେ କଣ୍ଟ୍ରୋଲ ଅଛି ଅଲରେଡ଼ି। ଆଉ ତା ଭିତରେ ଆମ ଡିଷ୍ଟ୍ରିକ୍ଟ ଟିମ୍ ମାନେ ବି ଆସିଥିଲେ। ତେଲସରି ଫାଷ୍ଟ ଗାଁରେ, ଯେଉଁ ଗାଁରେ ଫାଷ୍ଟ ଆକ୍ରାନ୍ତ ଷ୍ଟାର୍ଟ ହେଇଥିଲା, ସେ ଗାଁରେ ସବୁ ୱାଟର ଟେଷ୍ଟିଂ ବି, ସବୁ ପଏଣ୍ଟରୁ ପାଣି କଲେକ୍ସନ୍ ବି କରାହେଇଥିଲା, ୱାଟର ଟେଷ୍ଟିଂ ବି କରାହେଇଛି। ଆଉ ନଦୀ ପାଣି ସୋର୍ସରୁ କିଛି ପାଣି ସାମ୍ପୁଲ୍ ବି ନିଆହେଇଥିଲା। ଆଉ ପ୍ରାୟ ମ୍ୟାକ୍ସିମମ୍ ଜାଗାରେ ପାଣି ସୋର୍ସ ସବୁ ଇନଫେକ୍ସନ୍ ଅଛି, କଲିଫର୍ମ ବ୍ୟାକ୍ଟେରିଆରେ ବାହାରିଛି ଅଲରେଡ଼ି। ମାନେ 11 କେସ୍ ଆକ୍ଟିଭ୍ ଏବେ ଅଛନ୍ତି ଗାଁ ଭିତରେ କାଲି ଡେଟ୍ରେ। ଆଜି ଡେଟ୍ରେ ବି ଭର୍ତ୍ତି ହେଇଛନ୍ତି ସିନ୍ଧେକେଲାରୁ 2ଟା ଲୋକ।
ସିନ୍ଧେକେଲା ଅଞ୍ଚଳରେ ଏବେ ଡାଇରିଆ ଆତଙ୍କ। ଗତ କିଛି ଦିନ ହେଲାଣି ଏ ଅଞ୍ଚଳରେ 15ରୁ ଉର୍ଦ୍ଧ୍ୱ ଜଣ ଡାଇରିଆ ରୋଗରେ ଆକ୍ରାନ୍ତ ହୋଇଛନ୍ତି ଓ ଏହା ସହ ଦୁଇ ଜଣଙ୍କର ଜୀବନ ମଧ୍ୟ ଯାଇଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିଭିନ୍ନ ପ୍ରକାର ସଚେତନତା କାର୍ଯ୍ୟକ୍ରମ କରାଯାଉଛି। ଦେଖିବାକୁ ବାକି ରହିଲା କିଭଳି ଭାବରେ ସ୍ୱାସ୍ଥ୍ୟ ବିଭାଗ ଏ ରୋଗ ଉପରେ କାବୁ କରିପାରୁଛି। କଣ୍ଟାବାଞ୍ଜିରୁ ଦୀପକ ଯାଦବ, କଳିଙ୍ଗ ଟିଭି।